ନମସ୍କାର, ମୁଁ ପ୍ରେମଚାନ୍ଦ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ଅନ୍ତର୍ଗତ ଗଦାପୁର ନିକଟ ଅଡ଼ାମୁଣ୍ଡା ଘାଟି ବୁଲାଣିରେ ଦୁଇ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ତିନି ଜଣ ହେଲେ ତାଜୁଙ୍ଗି ଗ୍ରାମ ପଞ୍ଚାୟତ କଲିଙ୍ଗି ଗ୍ରାମର ଫ୍ରାନ୍ସିସ୍ ରଣସିଂଙ୍କ ପୁଅ ରାଜେନ୍ଦ୍ର ରଣସିଂ, ବ୍ରାହ୍ମଣୀଗାଁ ପଞ୍ଚାୟତ ସୁନ୍ଦରପଙ୍କା ଗ୍ରାମର ନୁରୁଙ୍ଗା ମଲ୍ଲିକ ଓ ଅନ୍ୟ ଜଣେ କୋଟଗଡ଼ ବ୍ଲକ ଶ୍ରାମ୍ବି ଗ୍ରାମ ନିବାସୀ ଜିସାଇ ପାଟମଝି ବୋଲି ଜଣାପଡ଼ିଛି। ନୁରୁଙ୍ଗା ଜିସାଏ ଗଦାପୁରରୁ ମୋଟରସାଇକେଲରେ ଡୁସାରୀ ଗ୍ରାମକୁ ଯାଉଥିଲେ। ଅପରପକ୍ଷରୁ ନିଜ ଗ୍ରାମ କଲିଙ୍ଗିରୁ ରାଜେନ୍ଦ୍ର ବାଇକ୍ ଯୋଗେ ଗଦାପୁର ଆସୁଥିଲେ। ଅଡ଼ାମୁଣ୍ଡା ବୁଲାଣିରେ ଦୁଇ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରୁ ଗୁରୁତର ଆହତଙ୍କୁ ଗ୍ରାମବାସୀ ବ୍ରାହ୍ମଣୀଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତିନି ଜଣଙ୍କର ମୁଣ୍ଡ, ଛାତି ଓ ମୁହଁରେ ଗଭୀର ଆଘାତ ଲାଗିଥିବାରୁ ବ୍ରାହ୍ମଣୀଗାଁରେ ପ୍ରାଥମିକ ଚିକିତ୍ସା କଲା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ରେଫର କରିଥିବା ଜଣାପଡ଼ିଛି।